ଜଲ୍ଦି ଜଲ୍ଦି ଚଲାଅ, ଡିନର ପାଇଁ ଆମମାନଙ୍କର ଲେଟ୍ ହଉଛି। ମତେ ତ ନିଦ ବି ଆସିଲାଣି। ଶୀଘ୍ର ଖାଇଲେ ସିନା ଆମେ ଶୀଘ୍ର ଶୋଇବା।
ହଁ, ଠିକ କହିଲ ଭୈରବୀ, ଶୀଘ୍ର ଶୋଇଲେ ଶୀଘ୍ର ଉଠିବା। ଆରେ ସକାଳୁ ଶୀଘ୍ର ଉଠିଲେ ସିନା ଭ୍ୟାଲେଣ୍ଟାଇନ୍ ଡେର ଯୋଉ ସେଲିବ୍ରେସନ ଆମେ କରିବା, ତା ଲାଗି ପ୍ରିପାରେସନ କରିବା। ଏ ସମସ୍ତେ ଏମିତି ହସିଲ କ'ଣ ପାଇଁ? ମୁଁ ଏମିତି କ'ଣ କହିଦେଲି କି? ହସ କଥା।
ମତେ ଗୋଟେ କଥା କୁହ, ଏଇଟା ତ ୟଙ୍ଗ ପିଲାମାନଙ୍କର ସେଲିବ୍ରେସନ, ତମେ କୋଉ ଖୁସିରେ ଏତେ ସେଲିବ୍ରେଟ କରିବା ପାଇଁ ଡିଆଁ ମାରି ପକଉଛ?
ୟଙ୍ଗ ପିଲା? ୟଙ୍ଗ ପିଲା ମାନେ ମୁଁ କ'ଣ? ମୁଁ କ'ଣ ୟଙ୍ଗ ପିଲା ନୁହଁ? ଆରେ ବୁଢା ହୋଗା ତେରା ବାପ, ମାନେ ମୋ କହିବା କଥା ଏଇଟା କଥାରେ ଅଛି, ବୁଢା ହୋଗା ତେରା ବାପ କଥାରେ ଅଛି। ତମ ବାପା ବୁଢା ବୋଲି ମୁଁ କହୁନି। ଶୁଣ, ମୋ ମନଟା ଏବେ ବି ଯବାନ ଅଛି, ପୁରା ଖିଲଖିଲ ଖିଲଖିଲ ଖିଲଖିଲି ହଉଛି, ବୁଝିଲ?
ପୁଅ ଝିଅ ବାହା ହେଲେଣି, ତମେ ଏସବୁ କ'ଣ କହୁଛ?
ଏ ତମେ ଏମିତି କହି କହି ମତେ ବୁଢା କରିସାରିଲଣି। ତମେ ବୁଢା, ତମକୁ ରୋଗ ମାଡ଼ି ବସିଲାଣି, ତମେ ଆଉ କିଛି ଦିନ ପରେ ମରିଯିବ, ଏମିତି କହି କହି ମତେ କୋଉଦିନ ମାରିଦବ, ପୁରା ଶେଷ କରିଦବ। ମୁଁ ତାପରେ ଆଏ।
ନା ନା ଦାଦା, ତମେ 100 ବର୍ଷ ବଞ୍ଚିବ। ବାଇ ଦ we, ଦାଦା ଆମର ଘରର ମୁରବୀ ଫୁରବୀ ନୁହନ୍ତି, ଦାଦା ଆମ ପାର୍ଟନର।
ଏଇ କହିଲା ଗୋଟେ କଥା, ତମେ ଶୁଣ। ଆଦି ମୋ ବେଟା କ'ଣ କହିଲା ଶୁଣ ଟିକେ।
ସୋ it is final, ଦାଦା ଖୁଡ଼ି ବି ଆମ ସହିତ ସେଲିବ୍ରେସନରେ ରହିବେ, ବାସ୍ ଫାଇନାଲ।
ଆଦି ଭାଇ, ଏସବୁ କଥା ପରେ, ଆଗ କହ ତୁ ସେଲିବ୍ରେସନ ବିଷୟରେ କ'ଣ ଫାଇନାଲ କଲୁ?
ଆରେ ହଁ ୟାର, ଏଇ ମ୍ୟାଟରରେ ମୁଁ ବି କନଫ୍ୟୁଜ୍। ଆକ୍ଚୁଆଲି ମୋ କହିବା କଥା ହେଲା, ଆମେ ଇଚ୍ କପଲ୍ ଏଇ ଭ୍ୟାଲେଣ୍ଟାଇନ୍ସ ଡେକୁ ଅଲଗା ଅଲଗା ସେଲିବ୍ରେଟ୍ କରିବା, କିନ୍ତୁ ଭକ୍ତି ତ।
ନାଇଁ ନାଇଁ ନାଇଁ, ଯଦି ସେଲିବ୍ରେସନ୍ ହେବ ତାହେଲେ ଆମେ ସମସ୍ତେ ଏକାଠି ମିଶିକି କରିବା। ଆମେ ସମସ୍ତେ ସିଂଦେଓ ଫ୍ୟାମିଲିରେ ରହୁଛେ, ସେଥିପାଇଁ ହସ ଖୁସି ସୁଖ ଦୁଃଖ ଯାହା ବି ଆସିବ ନା, ସମସ୍ତେ ଏକାଠି ସେୟାର କରିବା।
ଆକୁ ଟିକେ ଦେଖ, ୟାକୁ ହିଁ କୁହନ୍ତି ବୋହୂ, ଯିଏ ଘରକୁ ଆମ ପରିବାରକୁ ଯୋଡ଼ିକି ସୁନ୍ଦର କରି ରଖେ। ସେଇଥିପାଇଁ ତ ମୁଁ ମୋ ବୋହୂମାନଙ୍କୁ ନେଇ ବହୁତ ଗର୍ବ କରେ। କିନ୍ତୁ କିଛି ବୋହୂ ଅଛନ୍ତି ଯୋଉମାନେ ଘରକୁ ପୁରାପୁରି ଭାଙ୍ଗିଦେବେ, ସତ୍ୟାନାଶ କରିଦେବେ ଆଉ ଘରର ସବୁ କିଛି ଲୁଟି ନେବେ। ଅଭି ବେଟା, ଆଜି ଘରର ସବୁ କାମ ଠିକ ଠାକ ହେଇଛି ତ? ମାନେ ବାସନ ମଜା, ରୋଷେଇ, ଲୁଗା ସଫା, କୌଣସି କାମରେ କିଛି ଅସୁବିଧା ହେଇନି ତ?
ନାଇଁ ମାମା।
ଭକ୍ତି, ଜାଣିଛୁ, ମୁଁ ବହୁତ ଦିନ ପରେ ଗୋଟେ ସୁଯୋଗ ପାଇଲି ତତେ ତୋ କାମ ପାଇଁ ଧନ୍ୟବାଦ ଜଣେଇବାକୁ। ତୁ ଗୋଟେ ବହୁତ ବଢିଆ କାମ କରିଛୁ, ଏ ଘରକୁ ସଫାସୁଫି କରିକି ରଖିବା ପାଇଁ ତିନିଟା ବଢିଆ ଚାକର ଯୋଗେଇ ଦେଇଛୁ। ସମସ୍ତେ ଦେଖ, ଘରଟା ପୁରା ଚକାଚକ ଲାଗୁଛି ନାଇଁ?
ମା,
ବେଶୀ ରାଗ ଲାଗିଲେ ପାଣି ପିଅ। ଯଦି ସେ ପ୍ଲେଟ ଟିକେ ବି ଭାଙ୍ଗେ ନା, ତାହେଲେ ମତେ ଚିହ୍ନିବ।
ଆଚ୍ଛା, ସମସ୍ତେ ଅଛନ୍ତି, ଏଲି କ'ଣ ଆସିନାହାନ୍ତି? ସିଏ କ'ଣ ଖାଇବେନି କି? ଖୁଡ଼ି, ଏଲି କୋଉଠି?
ମହାରାଣୀ ଥିବ ତା ରୁମରେ ଶୋଇଥିବ।
ଠିକ ଅଛି ଖୁଡ଼ି, ମୁଁ ତାଙ୍କୁ ଡାକି ଆଣୁଛି।
ଦେଖ, ପ୍ଲିଜ ତମେ ସେମିତି କିଛି କରନି ପ୍ଲିଜ। ମୁଁ ସବୁ କଣ୍ଡିସନରେ ରାଜି ଅଛି। ତମେ ଯାହା କହିବ ମୁଁ ସବୁ କିଛି କରିବି, ଆଉ ସବୁ କିଛି ଜିନିଷ ପାଇଁ ପ୍ରସ୍ତୁତ ବି ଅଛି। ପ୍ଲିଜ ମୋ କଥା ଟିକେ ଶୁଣ, ସେମିତି କରନି ପ୍ଲିଜ।
ଏଲି ଏମିତି କ'ଣ କହୁଛନ୍ତି? ଆଉ କାହାକୁ କ'ଣ ହେଇଥିବ? କିଛି ତ ନିଶ୍ଚୟ ଅଛି, ନହେଲେ ସେ ଏତେ ଟେନସନ୍ କ'ଣ ପାଇଁ ହେବେ? ମୋତେ ଜାଣିବାକୁ ପଡ଼ିବ ଘଟଣା କ'ଣ, ଏଲିଙ୍କୁ ପଚାରିକି ବୁଝିବାକୁ ପଡ଼ିବ।
ମୁଁ ପରେ ଫୋନ୍ କରୁଛି।
ଏଲି, କାହା ସହିତ କଥା ହେଉଥିଲ?
ମୁଁ ମୋର ଗୋଟେ ଫ୍ରେଣ୍ଡ ସାଙ୍ଗରେ କଥା ହେଉଥିଲି।
ସେପଟେ କୁଆଡ଼େ ମୁହଁ ବୁଲଉଛ? ମୋତେ ଦେଖ ଏଲି, ଆମ ଦି ଜଣଙ୍କ ଭିତରେ ଥିବା ସମ୍ପର୍କ ଖାଲି ନଣନ୍ଦ ଭାଉଜର ନୁହେଁ, ଆମେ ଦି ଜଣ ବେଷ୍ଟ ଫ୍ରେଣ୍ଡ ବି, ରାଇଟ୍?
ହଁ, କିଏ ମନା କଲା? କିନ୍ତୁ ତମେ ମୋତେ ଏକଥା କାହିଁକି କହୁଛ ଭାଉଜ?
ମୁଁ ସତ ଶୁଣିବାକୁ ଚାହେଁ। ତମେ କାହା ସହିତ କଥା ହେଉଥିଲ ଆଉ ସେ ଲୋକ ତମକୁ କ'ଣ କହୁଥିଲା? ଦେଖ ଏଲି, ତମେ ଟେନସନରେ ଅଛ ଏକଥା ମୁଁ ଜାଣିପାରୁଛି। ଏଲି, ତମେ ଯଦି ମୋତେ ସତ କଥା କହିବ ତାହେଲେ ହୁଏତ ମୁଁ ତମକୁ କିଛି ହେଲ୍ପ କରିପାରେ।
ଟେନସନ୍? କାଇଁ, କିଛି ତ ଟେନସନ୍ ନାହିଁ। ମୁଁ କହିଲି ଭାଉଜ, ମୁଁ ମୋ ଫ୍ରେଣ୍ଡ ସାଙ୍ଗରେ କଥା ହେଉଥିଲି। ତ ଏତେ କୋଶ୍ଚିନ୍ କ'ଣ ପାଇଁ? ତ କହିସାରିଲିଣି ନା। ମୋତେ ଏ କଥାକୁ ନେଇକି ଏତେ ଫୋର୍ସ କ'ଣ ପାଇଁ କରୁଛ ଭାଉଜ?
ଏଇଟା ସତ ନୁହେଁ ଏଲି, ମୋର ସତ ଶୁଣିବା ଦରକାର। ମୁଁ ପଚାରୁଛି, ତମେ ମୋତେ ସତ କହିବ କି ନାହିଁ?
ଭାଉଜ, ମୁଁ ତ କହିସାରିଲିଣି, ପୁଣି ଆଉ କୋଉ କଥା?
ତମେ ତାହେଲେ ଭଲରେ ମାନିବନି ନାଇଁ? ମୋ ରାଣ ଖାଇକି କୁହ, ତମେ ଯାହା କହୁଛ ସେସବୁ ସତ କଥା।
ଏବେ ତ ଏ ଘରେ ଆମକୁ ପୁରା କୁକୁର ସଜେଇ ସାରିଲେଣି, କୁକୁର। ମୋର ତ ସେ ଭକ୍ତି ଉପରେ ଏମିତି ରାଗ ହଉଛି, ଇଚ୍ଛା ହଉଛି ଆଗ ତାକୁ ମାରି ଦିଅନ୍ତି ଆଉ ତାପରେ କଥା କୁହନ୍ତି। ତୋ ନାଁକୁ ଏ ଦୁନିଆରୁ ମୁଁ ଏମିତି କାଟିକି ରଖିବି ଭକ୍ତି, ଏମିତି କାଟିବି।
ଏପଟେ ଆଦିର କିଛି ନହେଲା ବେଳକୁ ସେ ଭକ୍ତି ପାୱାରଫୁଲ ହେଇଯାଉଛି। ଆଉ ଏସବୁ ହଉଛି ସେଇ ମାୟା ପାଇଁ। ଆଗରେ ବଡ଼ ବଡ଼ ଫୁଟାଣି ବାହାସ୍ଫୋଟ ମାରୁଛି, ହେଲେ କାମରେ ପୁରା ଜିରୋ, ୟୁଜଲେସ୍, ଅଦରକାରୀ କୋଉଠିକାର। ଆଉ ଏ ପ୍ରତିଭା ସିଂଦେଓ ଲାଇଫରେ ଯିଏ ଅଦରକାରୀ, ଏ ପ୍ରତିଭା ସିଂଦେଓ ତା ଲାଇଫରୁ ତାକୁ କାଢ଼ି ଫୋପାଡ଼ି ଦେବାକୁ ପସନ୍ଦ କରେ। ମତେ ଏ ମାୟା ପାଇଁ ସିରିୟସଲି କିଛି ଗୋଟେ ଚିନ୍ତା କରିବାକୁ ପଡ଼ିବ, ନହେଲେ ମୁଁ ବହୁତ କଷ୍ଟ ପାଇବି, ଯେମିତି ଏବେ ପାଉଛି। ଏ କମଜୋର ମୋହରାମାନଙ୍କୁ ନେଇ ମୁଁ କିଛି ବି କରିପାରିବିନି, ଏମାନେ ମୋତେ କିଛି ବି ହେଲ୍ପ କରିପାରିବେନି। ନା ଏମାନଙ୍କୁ ନେଇ ମୁଁ କିଛି ବାଜି ଜିତି ପାରିବି, ନା ମୋ ହାତକୁ କିଛି ଆସିବ, କିଛି ଆସିବନି। ହେଲେ ଏ ସିଚୁଏସନରେ ମୋର କ'ଣ କରିବା ଦରକାର, କ'ଣ କରିବା ଦରକାର ମୋର, କ'ଣ କରିବି?
ତମେ ଭଲ କି ଜାଣିଛ ଭକ୍ତି ଭାଉଜ, ତମ ରାଣ ଖାଇ ମୁଁ କେବେ ମିଛ କହିପାରିବିନି। ହେଲେ ବି ମୁଁ ତମକୁ ରିକ୍ୱେଷ୍ଟ କରୁଛି ଭାଉଜ, ତମେ ମତେ ସତ କହିବାକୁ ଫୋର୍ସ କରିବନି। ପ୍ଲିଜ ଭାଉଜ, ମତେ କ୍ଷମା କର। ମୁଁ ଚାହିଁକି ବି ସତ କଥା ତମ ଆଗରେ ପ୍ରକାଶ କରିପାରିବିନି।
କାହିଁକି କରିପାରିବନି ଏଲି? ଏଲି, ମୋ ଭଉଣୀଟା ପରା, କ'ଣ ହେଇଛି ସତ କୁହ। ତମେ ଯଦି ମୋତେ ସତଟା କ'ଣ କହିବ, ତାହେଲେ ଆମେ ଦି ଜଣ ମିଶିକି ତମ ପ୍ରୋବ୍ଲେମକୁ ସଲ୍ଭ କରିପାରିବା ଏଲି। ହଁ, କୁହ ଏଲି, ତମେ ଜମାରୁ ଡରନି। ତମ ମନ ଭିତରେ ଯାହା ଅଛି ତମେ ଖୋଲିକି କୁହ ଏଲି, କୁହ।
ଏଲି, ଭକ୍ତି, ଭକ୍ତି, ତୁ କେମିତି ଏଠି? ତୁ ଏଲିଙ୍କୁ ଡାକିବା ପାଇଁ ଆସିଲୁ ଅଥଚ ନିଜେ ଅଟକି ଗଲୁ। ଆରେ ତମେ ଦି ଜଣ ଏମିତି ଚୁପ୍ କଣ ପାଇଁ? କହୁନ କଣ କଥା ହଉଛ?
ନାଇଁ ଛାୟା, ମୁଁ ତ ଆସିଥିଲି ଏଇଠିକି ଏଲିଙ୍କୁ ଡାକିବା ପାଇଁ, ହେଲେ ଏଇଠି ପହଞ୍ଚିଲା ପରେ ଏମିତି ଖୁସି ଗପ କରୁ କରୁ କୋଉଠୁ ଟାଇମ୍ ପଳେଇଲା ମୁଁ ନିଜେ ବି ଜାଣିପାରିଲିନି। ଆମେ କେବଳ ଥଟ୍ଟା ମଜା କରୁଥିଲୁ ବାସ୍।
ମଜା ଥଟା? ତମମାନେ ଏଠି ମଜା ଥଟା କରୁଛ ଆଉ ସେଠି ସମସ୍ତେ ତମମାନଙ୍କୁ ଡାଇନିଂରେ ୱେଟ୍ କରିଛନ୍ତି। ଏଲି, ଚାଲ ମୋ ସହିତ।
ହଁ ହଁ ଛାୟା ଭାଉଜ, ମତେ ବି ବହୁତ ଜୋରେ ଭୋକ ଲାଗିଲାଣି, ଚାଲ ଯିବା।
ଆସୁନା। ଭକ୍ତି, ମୁଁ ଏଲିଙ୍କୁ ନେଇକି ଯାଉଛି, ତୁ ଆସ।
ଏଲିଙ୍କର କ'ଣ ଏମିତି ସମସ୍ୟା ଥିବ ଯେ ତାଙ୍କୁ ଲୁଚେଇବାକୁ ପଡୁଛି? କ'ଣ ହେଇଥିବ? ସତୀଶକୁ ନେଇ ଆଉ କିଛି ପ୍ରୋବ୍ଲେମ୍ ନାହିଁ ତ?
ଫୋନ୍ ତ ଉଠେଇବାକୁ ପଡ଼ିବ।
ଯେତେବେଳେ ଲକ୍ଷ୍ମୀ ନିଜେ ମୋ ପାଖକୁ ଆସୁଛନ୍ତି ଆଉ ମୋଟା ଅଙ୍କର ଟଙ୍କା ମୋ ହାତରେ ପଡ଼ିବ, ମୁଁ କାହିଁକି ଛାଡ଼ିବି? ହ୍ୟାଲୋ ଶାଶୁମା, ମୋତେ ତ ପୁଣି ଥରେ ପଚାରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଶାଶୁମା ଡାକିପାରିବି କି ନାହିଁ? ଗଲା ଥର ତ ଆପଣ ବହୁତ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ, ହେଲେ କିଛି କାମ କଲାନି।
ଏ ବେକାର କଥା ବନ୍ଦ କର। ଫୋନ୍ ଉଠେଇବାକୁ ଏତେ ସମୟ କ'ଣ ଲାଗିଲା?
ଓହୋ, ଆପଣଙ୍କର ସେ ଅଭଦ୍ରାମି ଏଯାଏ ଯାଇନି? ମୁଁ ସେ କଥା ଏବେ ବି ଭୁଲିନି। ଆପଣ ମୋ ବେକ ଚିପି ମୋତେ ମାରିବାକୁ ଚାହିଁଥିଲେ ଆଉ ମୋତେ ଧମକ ବି ଦେଇଥିଲେ।
ଓ, ଇଏ ତାହେଲେ ସେସବୁ କଥା ଏପର୍ଯ୍ୟନ୍ତ ମନେ ରଖିଛି। ଦେଖ ଲିସା, ସେସବୁ ଭୁଲିଯା। I am sorry.
ଫାଇଦା ଉଠେଇବାକୁ ଅଛି ଯେତେବେଳେ ଭୁଲିବାକୁ ତ ପଡ଼ିବ। ହଉ ଛାଡ଼ନ୍ତୁ, ମୁଁ ବି ଚାହୁଁଛି ଆମ ଭିତରେ ସବୁ ଠିକ୍ ହଉ।
ରହିବ ଲିସା, ଲାଇଫ୍ ସବୁବେଳେ ଗୋଟେ ସେକେଣ୍ଡ ଚାନ୍ସ ଦିଏ। ଆଉ ମୁଁ ଭାବୁଛି ଆମେ ଦି ଜଣ ମିଶି ସେ ସେକେଣ୍ଡ ଚାନ୍ସର ଲାଭ ଉଠେଇବା।
I think ଆପଣ ଠିକ୍ କହୁଛନ୍ତି। ଏବେ କୁହନ୍ତୁ, ମୁଁ ଆପଣଙ୍କୁ କି ହେଲ୍ପ କରିପାରେ? ମୁଁ ହେଲ୍ପ କଲେ ଖୁସି ହେବି।
କହିବି ତ ନିଶ୍ଚୟ, କିନ୍ତୁ ଫୋନରେ ନୁହେଁ, ତୋ ସହିତ ଦେଖା ହେଲା ପରେ।
ଓକେ, କୋଉଠି ଦେଖାହବା କୁହନ୍ତୁ?
ଶୁଣ, ଜାଗା ଆଉ ସମୟ ମୁଁ ତତେ କାଲି ଜଣେଇଦେବି।
ଓକେ,
ରଖୁଛି।
ବାଏ।
ଏବେ ତ ଖେଳ ଆହୁରି ଜମିବ। ଥରେ ଥରେ ଖାଲି ଲିସା ମୋ ପ୍ରପୋଜାଲରେ ରାଜି ହେଇଯାଉ, ତାପରେ ମାୟା କଥା ମୁଁ ବୁଝିବି। ମୁଁ।
ରାଜୁ, ରାଜୁ ଉଠ, ରାଜୁ ଉଠ। ଏ ରାଜୁ ତ ଏମିତି ଶୋଇଛନ୍ତି ଯେମିତି ନିଦରେ ବେହୋସ, କି ଟେକିକି ନେଇ ପଳେଇଲେ ବି ଜାଣିପାରିବେନି। ରାଜୁ, ରାଜୁ ଉଠ।
ମାୟା, ଟିକେ ଶୋଇବାକୁ ଦିଅ ତମେ, ମତେ ହଇରାଣ କରୁନି।
ରାଜୁ, ଏ ରାଜୁ, ରାଜୁ ଉଠୁନ। ରାଜୁ ଉଠ, ଉଠ, ଉଠ।
କଣ ଇଏ? କଣ?
ରାଜୁ ଉଠ, ରାଜୁ ପ୍ଲିଜ ଉଠ, ଉଠିଲ। ଭଗବାନ, ରାଜୁ ଉଠ।
ଓହୋ ମାୟା, କଣ ପାଇଁ ମୋ ନିଦ ଖରାପ କରୁଛ ଯେ? ଟିକେ ଶୋଇବାକୁ ଦଉନ। କୁହ, କଣ କହୁଛ କୁହ।
ରାଜୁ, ରାତି 12ଟା ବାଜିଲା, ଭ୍ୟାଲେଣ୍ଟାଇନ୍ସ ଡେ, ଆମେ ସେଲିବ୍ରେଟ କରିବା।
କଣ ସେଲିବ୍ରେଟ ମ? Valentine's day celebrate? ରାତି 12ଟା ବେଳେ ଶୋଇବା ଭଲ, ସେଲିବ୍ରେଟ ଫେଲିବ୍ରେଟ କରିବା କଥା ନୁହଁ, ବୁଝିଲ ନା? ମୁଁ ଶୋଇଲି।
ଗଡ୍, କଣ କରିବି ୟାଙ୍କର? ରାଜୁ, ରାଜୁ ଉଠ ନା। ରାଜୁ, ରାଜୁ, ଆମେ ସେଲିବ୍ରେଟ କରିବା।
ଓହୋ ମାୟା, ଟିକେ ଶୋଇବାକୁ ଦିଅ ନା ପ୍ଲିଜ।
ନା ନା,
ଆମେ ସେଲିବ୍ରେଟ୍ କରିବା।
କରିବା? ହଉ, କାଲି କରିବା।
ନା, ଏବେ ସେଲିବ୍ରେଟ୍ କରିବା, ଏବେ।
ମାୟା, ଏ ଭାଲେଣ୍ଟାଇନ୍ସ ଡେ ଆମ ଦେଶର ପର୍ବ ନୁହଁ, ୟାକୁ ଇଂଲିଶ ଲୋକମାନେ ପାଳନ କରନ୍ତି, ବୁଝିଲ? ଆଚ୍ଛା ହଉ, ତମେ ଯଦି କହୁଛ ତାହେଲେ ଆମେ ବି ସେଲିବ୍ରେଟ୍ କରିବା, କିନ୍ତୁ ଆଜି ନୁହଁ, ଆମେ କାଲି ସକାଳୁ କରିବା, ହେଲା?
ନା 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 ରାଜୁ, ଆମେ ଏବେ ସେଲିବ୍ରେଟ୍ କରିବା, ଏବେ, ବୁଝିଲ? ଭାବିଲ ରାଜୁ, ଏଇ ଘରେ ସବୁଠୁ ଆଗ ଆମେ ଏଇ ଭ୍ୟାଲେଣ୍ଟାଇନ୍ସ ଡେକୁ ସେଲିବ୍ରେଟ୍ କରିବା, କେତେ ବଢ଼ିଆ ହବ ନା? ହଁ ନା? ମୁଁ ବି ଦେଖିବି ରାଜୁ, ତମେ କେମିତି ଉଠିବନି। ତମକୁ ତ ଉଠିବାକୁ ପଡ଼ିବ ନା, ମତେ କିଛି ନା କିଛି କରିବାକୁ ହିଁ ପଡ଼ିବ।